ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ହେଲା ପବିତ୍ର ଏକାଦଶୀ ଆଉ ତା ସହିତ ଗୁରୁବାର ବି, ତା ସହିତ ପଞ୍ଚୁକ ଆରମ୍ଭ। ବହୁତ ଗୁଡ଼ିଏ ବଢ଼ିଆ ଶୁଭ ମାନେ ଦିନ ଆଜି। ବହୁତ ଗୁଡ଼ିଏ ପୂଜା ପଡ଼ୁଛି, ତ ସେଥିପାଇଁ ଆଜି ଗୋଟେ ବହୁତ ବଢ଼ିଆ ଶୁଭ ଦିନ। ତ ଆଜି ମୁଁ ସକାଳୁ ସକାଳୁ ଉଠି ପଡ଼ିଥିଲି ପୁରା 5ଟାରୁ, ମାନେ ଏମିତିରେ 5ଟାରୁ ଆଗରୁ ମୁଁ ଉଠୁଥିଲି ଯେତେବେଳେ ମର୍ଣ୍ଣିଂ ୱାକ୍ ଯାଉଥିଲି, ବଟ୍ ଏବେ ମର୍ଣ୍ଣିଂ ୱାକ୍ ଯାଉନି, ତ ସେଥିପାଇଁ ଜଲ୍ଦି ଉଠି ପାରୁନି, ମାନେ ଟିକେ ଲେଜି ଲାଗୁଛି ନା। ତ କିନ୍ତୁ ଆଜି ମୁଁ ଉଠି ପଡ଼ିଥିଲି ପୂଜା କରିବା ପାଇଁକା। ତ ଦେଖନ୍ତୁ, ଏଠି ମୁଁ ମାଆଙ୍କୁ ପ୍ରଥମେ ତ ସବୁ ଗୁରୁବାର ତ ମୁଁ ଆପଣମାନଙ୍କୁ ଗୁରୁବାର ପୂଜା ମୋର ସେୟାର କରିଛି ପୁରୁଣା ଭିଡ଼ିଓରେ। ତ ଏଇଠି ମୁଁ ଦେଖନ୍ତୁ ଗୁରୁବାର ବୋଲିକି ମାଆଙ୍କୁ ଆଜି ସ୍ନାନ କରେଇ ଦେଉଛି। ସିନ୍ଦୁର ଗୁଡ଼ା ନା ଲାଗିଯାଉଛି ପୁରା ମୁହଁ ସାରା। ମାଆଙ୍କୁ ସ୍ନାନ କରିବା ପାଇଁ ମୁଁ ହଳଦୀ ଆଉ ତା ସହିତ କର୍ପୂର, ଗଙ୍ଗାଜଳ, ଅଗୁରୁ ଏସବୁ ମିଶେଇକି ଗୋଟେ ଜଳ ପ୍ରସ୍ତୁତ କରିକି ସେଇଥିରେ ମୁଁ ମାଆଙ୍କୁ ସ୍ନାନ କରେ। ଚନ୍ଦନ ମଧ୍ୟ ଥାଏ ସେଥିରେ। ଆଉ ଏଠି ସବୁ ବାସନ ଗୁଡ଼ାକ ଧୋଇକି ରଖିଦେଇଛି। ଆଉ ଏଠି ମାଆଙ୍କୁ ଆଣିକି ତାଙ୍କ ଜାଗାରେ ବସେଇ ଦେଲି। ଏବେ ଦେଖନ୍ତୁ, ମାଆଙ୍କୁ ସଜେଇ ବି ଦେଲି ଫୁଲ, ଦୁବ ଏସବୁ ଦେଇକି। ତ ମୁଁ ଜାଣିପାରୁନି କି କ'ଣ ଫୁଲ, ମାନେ ଯେଉଁ ଫୁଲ ଦେଲା ବେଳକୁ ଯିଏ ବି ହେଲେ ଜଣେ କହୁଛନ୍ତି କି ଏଇଟା ଦିଅନ୍ତିନି, ସେଇଟା ଦିଅନ୍ତିନି। ତ ଛାଡ଼ନ୍ତୁ, ଯାହା ମୋ ମନରେ ଆସୁଛି ତ ମୁଁ ସେଇ ଫୁଲ ଦେଇକି ଠାକୁରଙ୍କୁ ପୂଜା କରୁଛି। ଆଉ ଏଇଠି ଦେଖନ୍ତୁ, କଳସ ମଧ୍ୟ ପୂଜା ହେଇଯାଇଛନ୍ତି ଆଉ ଜଗନ୍ନାଥଙ୍କୁ ମଧ୍ୟ ପୂଜା କରିସାରିଛି। ସବୁ ଠାକୁରମାନଙ୍କୁ ଫୁଲ ଦେଇସାରିଛି ଆଉ ଧୂପ ଦୀପ ସବୁ ଦେଇସାରିଛି। ତ ଜଗନ୍ନାଥଙ୍କ ପାଇଁ ତୁଳସୀ ଆକ୍ଚୁଆଲି ମୋର ମାନେ କାଲି ତୋଳିବା ପାଇଁ ମନେ ନଥିଲା, ଆଉ ତ ଯାହା ଥିଲା ଅଳ୍ପ ମୁଁ ସେଇଥିରେ ହିଁ କରିଦେଇଛି। ଏବେ ଆସିଲି ଛାତ ଉପରକୁ। ଛାତ ଉପରେ ମୋର ଗୋଟେ ନୂଆ ଚଉରା ରଖାହେଇଛି ଏଥର, ଆକୁ ସିନ୍ଦୁରରେ ସଜେଇ ଦେଇଛି, ସିନ୍ଦୁର ଆଉ ଚନ୍ଦନରେ। ଏବେ ନୂଆ ଛିଟ ଆଉ ଶଙ୍ଖା ଦେଇଦେଲି। ତ ଛାତ ଉପରେ ଆମର, ମାନେ ଆମେ ଯେଉଁଠି ରହୁଛୁ ସେଇଠି ତଳେ ଅଛି ତୁଳସୀ ଚଉରା, ମା ତଳେ ଅଛନ୍ତି ଆଉ ଅଁଳା ଗଛ ମଧ୍ୟ ତଳେ ଅଛନ୍ତି। କିନ୍ତୁ ମୁଁ ଉପରେ ଗୋଟେ ରଖିଛି ତୁଳସୀ ଚଉରା, କାହିଁକି ନା ମୋତେ ବେଳେବେଳେ ମାନେ ବର୍ଷା ଫର୍ଷା ହେଲେ ତଳେ ଯାଇକି ପୂଜା କରିହେଉନି, ତ ଏମିତି ପୂଜା କରିବା ପାଇଁ ଉପରେ ମଧ୍ୟ ରଖାହେଇଛି। ତ ସେଇଠି ମୁଁ ଏବେ ପୂଜା କରିଦେଉଛି ଆଉ ତଳେ ଆଉ ଜଣେ ପୂଜା କରିଦେଇଛନ୍ତି। ଏବେ ଏଠି ଗୋଟେ କଳସ ବସଉଛି, ଯେହେତୁ ପଞ୍ଚୁକ, ତ ଆମ୍ବ ଡାଳ ଦେଇକି ଗୋଟେ କଳସ ବସଉଛି। ତା ଉପରେ ଗେଣ୍ଡୁ ଫୁଲଟେ ଦେଉଛି। କ'ଣ ରହୁନି, ମାନେ ଛୋଟ କଳସଟା ହେଇଯାଉଛି ତ ସେଥିପାଇଁ ରହୁନି ଆମ୍ବ ଡାଳଟା। ତ ଛାତ ଉପରେ ମୁଁ ଏଠି ପ୍ରଥମେ ତ କଳସ ବସେଇକିରି ସବୁ ରେଡ଼ି କରିଦେଲି। ଏବେ ଚାଉଳ ନେଇକି ରଖୁଛି ଏଠି ଦୀପ ରଖିବି ବୋଲିକି। ଆଉ ତାପରେ ମୁଁ ମୁରୁଜ ମଧ୍ୟ ପକେଇବି ଏଇଠି, ଅଳ୍ପ ହିଁ ପକେଇବି ମୁରୁଜ। ଆକ୍ଚୁଆଲି ସତ କଥା ହେଲା ମୋତେ ପକେଇ ଆସେନି ଏତେ ଭଲରେ, ଝିଅ ହିଁ ବଢ଼ିଆ ପକାଏ, ବଟ୍ ଝିଅ ତ ସ୍କୁଲ ପଳାଉଛି, ତ ସେଇ ନିହାତି ଭାବରେ ତାକୁ କାଲି କି ପରଦିନ ସେ କହିଛି ମୋତେ ଉଠେଇବ ମାମା, ମୁଁ ପକେଇଦେବି। ତ ଦେଖନ୍ତୁ, ଏଠି ଛାଞ୍ଚରେ ଯାହା ବି ଯେତିକି ପକେଇଛି, ଠାକୁରଙ୍କର କେବଳ ଜଗନ୍ନାଥଙ୍କୁ ହିଁ ଆଙ୍କିଛି, ବାସ୍ ଆଙ୍କିନି ତ ଛାଞ୍ଚରେ ହିଁ ପକେଇଛି। ତ ଜଗନ୍ନାଥ ଥିଲେ ତ ସବୁ ଅଛନ୍ତି, ଆଉ କ'ଣ, ସେ ତ ଥିଲେ ସବୁ ଅଛି। ଶଙ୍ଖ ଚକ୍ର ଗଦା ପଦ୍ମ ତାଙ୍କରି ପାଖରେ ହିଁ ସବୁ ଅଛି, ତ ସେଥିପାଇଁ ଆଉ କିଛି ପକେଇନି। ଚାଲନ୍ତୁ ଦେଖିବା ତଳେ ଆମର କେତେ ସୁନ୍ଦର ପକା ହେଇଛି। ଦେଖନ୍ତୁ, ମୁରୁଜ, ସିଡ଼ି କରାହେଇଛି, ବଗ ବଗୁଲି କରାହେଇଛି, ଶଙ୍ଖ ଚକ୍ର ଗଦା ପଦ୍ମ ଆଉ ପଦ୍ମ ଫୁଲ ବି ହେଇଛି, ଜଗନ୍ନାଥ ହେଇଛନ୍ତି, ରାଧାକୃଷ୍ଣ ହେଇଛନ୍ତି, ବଢ଼ିଆ ସେ ପକେଇଛନ୍ତି। ଆମର ଯେଉଁଠି ଆଉ ଦୁଇଟା ଫ୍ୟାମିଲି ରହୁଛନ୍ତି, ସେମାନେ ହିଁ ଜଣେ ଆଣ୍ଟି ପକେଇଛନ୍ତି, ତ ବଢ଼ିଆ ହିଁ ପକେଇଛନ୍ତି। ଏବେ ଦେଖନ୍ତୁ, ଆମେ ପଳେଇ ଆସିଲୁ ମନ୍ଦିର। ତ ମନ୍ଦିର ବହୁତ ଜଲ୍ଦି ଆସିବାର ଥିଲା, କିନ୍ତୁ ଛୁଆମାନଙ୍କୁ ସ୍କୁଲ ଛାଡ଼ିକି ଆସିବା ପାଇଁ ପଡ଼ୁଛି ନା, ତ ସେଥିପାଇଁ ଲେଟ୍ ହେଇଯାଉଛି। ଏବେ ମନ୍ଦିର ଏବେ ଦେଖନ୍ତୁ, ଏଠି ହବିଶିଆଳି ଯେଉଁମାନେ, ସେମାନେ ଆସିକି ସବୁଦିନ ତୁଳସୀ ଚଉରା ପୂଜା କରୁଛନ୍ତି ଆଉ ଏଠି ମୁରୁଜ ମଧ୍ୟ ପକାନ୍ତି, ଦୀପ ମଧ୍ୟ ଲଗାନ୍ତି। ମନ୍ଦିର ଭିତରେ ହିଁ ଅଛନ୍ତି ମା। ଆଉ ସେଠି ସବୁଦିନ ମୁଁ ଯେବେ ବି କାର୍ତ୍ତିକ ମାସ ସାରା ଆସେ, ଦେଖିଛି କି ସେଠି ପୂଜା ହୁଏ। ଅଁଳା ଗଛ ମଧ୍ୟ ସେଦିନ ପୂଜା କରାହେଇଥିଲା, ଯେଉଁଦିନ ରାଧାପାଦ ଦର୍ଶନ, ଯେଉଁଦିନ ଅଁଳା ନବମୀ ଥିଲା, ସେଦିନ ଦେଖିଥିଲି।
ଆଉ ଆଜି ଦେଖନ୍ତୁ, ମାଆଙ୍କର କେତିକି ସୁନ୍ଦର ଗୋଟେ ମୂର୍ତ୍ତି କରାହେଇଛି ଆଉ ବଢ଼ିଆ ଲାଗୁଛି। ସେଠି କ'ଣ ତୁଳସୀ ଚଉରା ଚାରିପଟେ ବୁଲନ୍ତି ବୋଲି ଜଣେ ମୋତେ କହିଲେ, ତ ମୁଁ ସେଠି ବୁଲିଗଲି ଟିକେ। ମାନେ ତିନି ଘେରା ବୁଲିବେ, ନହେଲେ ସାତ ଘେରା, ପାଞ୍ଚ ଘେରା ଏମିତି ଅଛି। ଆଉ ତ ମୁଁ ତିନି ରାଉଣ୍ଡ କରିଥିଲି ଆଉ ଦୀପ ମଧ୍ୟ ଲଗେଇଥିଲି। ତ ତୁଳସୀ ଚଉରା ପୂଜା ତ ବହୁତ ହି ପୁଣ୍ୟ ମିଳିଥାଏ କାର୍ତ୍ତିକ ମାସରେ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ।